ମହିଳାଙ୍କର ସୌନ୍ଦର୍ଯ୍ୟ ହେଉଛି ତାଙ୍କର ଭାଷା, ବ୍ୟବହାର, ଆଉ ରୂପରେ କିଛି ତାଙ୍କର ନଥାଏ ସୌନ୍ଦର୍ଯ୍ୟ। ତାଙ୍କର ଭାଷା, ବ୍ୟବହାର। ଗୋଟେ ମହିଳା ତାର ସୁନ୍ଦର ମିଠା ମିଠା କଥା କହିବ, ଲୋକଙ୍କ ପ୍ରତି ବ୍ୟବହାର କରିବ, ସେବା ସାହାଯ୍ୟ ସହଯୋଗ କଲେ ସେ ଗୋଟେ ଭଲ ମହିଳା, ସୁନ୍ଦର ମହିଳା ହେଇପାରିବ ଆଜ୍ଞା। ଦେଖନ୍ତୁ, ସୁପ୍ରିମକୋର୍ଟ ଅର୍ଡ଼ର ଦେଇଦେଲେ, ସିଏ ଜଣେ ଜ୍ଞାନୀ ଗୁଣୀ ଲୋକ। ଆମେ ତ ସେଇଟା ବି ଆମେ ବି ମାନୁନୁ, ସେଇଟା ଠିକ୍ ନୁହେଁ। ଆମେ ବି ଓଡ଼ିଆ ଝିଅ, ଆମେ ବି ଆଧ୍ୟାତ୍ମିକ ଲାଇନ୍ରେ ଅଛୁ। ପରକୀୟା ପ୍ରୀତି ଆମେ ବି ମାନୁନୁ, କିନ୍ତୁ ହେଉଛି ସବୁ, ଆମେ କ'ଣ କରିବା? କାରଣ ହେଇ ଚାଲିଛି ସବୁ ଯେ ଗୋଟେ ପୁରୁଷ ଯଦି ତାର ସ୍ତ୍ରୀକି ସିଏ ନିର୍ଯାତନା ଦେଉଛି, ଗୋଟେ ନାରୀ ଯଦି ତାର ପୁରୁଷକୁ ସେ ନିର୍ଯାତିତ କରୁଛି, ସେଇଟା ସିଏ କ'ଣ କରିବ? ସେଠୁ ନିଜ ଘର ଛାଡ଼ିକି ସେ ଅଲଗା ଜାଗାକୁ ଯିବ। ତ ସେଇଟା ଯେତେବେଳେ ହେଉଛି, ସମାଜ ମାନୁଛି, ସମସ୍ତେ ମାନୁଛନ୍ତି, କିନ୍ତୁ ନ ମାନିଲେ ବହୁତ ଭଲ ହେବ ମୁଁ ଭାବୁଛି ଆଜ୍ଞା। ଦେଖନ୍ତୁ, ଯଦି ଗୋଟେ ଝିଅ ବାହା ହେଇଛି, ମୁଁ ତ ଗୋଟେ ନାରୀ, ଗୋଟେ ନାରୀ ସପକ୍ଷରେ କହିବି। ଗୋଟେ ଝିଅ ଯେତେବେଳେ ବାହା ହେଇଯାଉଛି, ତା ଶାଶୁଘରେ କେଉଁ ପ୍ରକାର ନିର୍ଯାତନା ଦିଆଯାଉଛି, ତାର ବାପା ମା ଯଦି ଆଉ ଠିକ୍ ସମୟରେ ତାକୁ ବୁଝିବେ, ତାର ଯଦି ପ୍ରତିକାର କରିବେ, ସେ ନାରୀ କେବେ ପଥଭ୍ରଷ୍ଟ ହେବନି। ଆଉ ଗୋଟେ ପୁରୁଷ ସବୁବେଳେ ନାରୀ ସହିତ ଖେଳିଥାଏ। କୌଣସି ନାରୀ ଗୋଟେ ପୁରୁଷର ଇଜ୍ଜତ ନିଏ ନା, ଗୋଟେ ପୁରୁଷ ଗୋଟେ ନାରୀର ଇଜ୍ଜତ ନିଏ। ତେଣୁ କରିକିନି ଯଦି ପୁରୁଷ ଏଇଟା କରିବ, ତାହେଲେ ନାରୀମାନେ ଆଉ କ'ଣ କରିବେ ଆଜ୍ଞା? ଏଇଟା ଉଭୟ ପକ୍ଷ, ପୁରୁଷ ବି ନାରୀକି ସମ୍ମାନ କରିବ, ତା କଥାକୁ ସିଏ ସଂଯତ କରିକି ଚାଲିବ, ଆଉ ଗୋଟେ ନାରୀ ବି ତାକୁ ବି ସହଯୋଗ କରିକି ତା କଥାରେ ବି ସମ୍ମତି କରିକି ଚାଲିବା ଉଚିତ। ଉଭୟ ଉଭୟଙ୍କୁ ନେଇକି ଚାଲେ, କାହିଁକିନା ସ୍ୱାମୀ ସ୍ତ୍ରୀ ଉଭୟ ପରସ୍ପର ପରିପୂରକ, ସେଥିପାଇଁ ଅର୍ଦ୍ଧାଙ୍ଗିନୀ ବୋଲି କୁହାଯାଇଥାଏ। ତ ଯଦି ନାରୀ ଖାଲି ହେଲେ ହେବନି, ପୁରୁଷ ଖାଲି ହେଲେ ହେବନି, ଉଭୟଙ୍କୁ ସମାଧାନ କରିବାକୁ ପଡ଼ିବ।